କ୍ରାଇମ୍ କରୁଛନ୍ତି, ସେ ଚରସ, ଗାଞ୍ଜା ଏଗୁଡ଼ା ସବୁ ଚେକ୍ କରୁଛନ୍ତି। 2 किलोमीटर दिखा रहा है।
हाँ।
मैं पहुंच रही हूँ तेरे पास, ठीक है? शाम तक चला लूंगी।
ठीक है, आप पहुंच जाओ, मैं इधर ही।
ଡ୍ରାଇଭର ଭାଇ ପାଣି ପାଇଁ ମରି ଯାଇଥିଲେ ତ।
ରହିଲି, ଦେଖିପାରୁଥିବେ, ଦିଦି ନିଶ୍ୱାସ ନେଇପାରୁନି, ଏତେ ଜୋର ଇଏ ହେଉଛି। ଗାଡ଼ିରେ ବସିବୁ ଯା ତ ଗାଡ଼ି।
ସୋ ହ୍ୟାଲୋ, ହାଇ, ନମସ୍କାର, ଜୟ ଶ୍ରୀରାମ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ଥାର୍ ଗର୍ଲ ଖୁସି। ତ ଆପଣମାନେ ଦେଖିପାରୁଥିବେ, ମୁଁ ମୋ ଡ୍ରିମ୍ ପ୍ଲେସ୍ରେ ଅଛି। ଏଇଠି ଲଦାଖ ଷ୍ଟାର୍ଟ ହେଉଛି। ଏଇଠି ଲଦାଖ 304 କିଲୋମିଟର। ତ ଫାଇନାଲି ଆମେ ଭାଇ ଭଉଣୀ ପହଞ୍ଚିଗଲୁ ଲଦାଖରେ। ତ ମୋର ଏଇଟା ଡ୍ରିମ୍ ପ୍ଲେସ୍ ଥିଲା, ତ ମୋ ଡ୍ରିମ୍ ପ୍ଲେସ୍ରେ ପହଞ୍ଚିଗଲି। ଏଠି ଥଣ୍ଡା ବହୁତ ଜୋରରେ, ପାହାଡ଼ରେ ବରଫ ପଡ଼ୁଛି। କିଛି ବି ଗାଡ଼ି ନାହିଁ, ବହୁତ ରେୟାର ଗାଡ଼ି ଆସେ, ବଟ୍ ଯେଉଁ ବି ଗାଡ଼ି ଆସେ ଏତେ 100 ସ୍ପିଡ଼ରେ ଏଠି ଆସେ। ଆଉ ଏଠି ବହୁତ କେୟାରଫୁଲି ଚଲେଇବାକୁ ପଡ଼େ। ତ ଆକ୍ଚୁଆଲି ଆମକୁ ବହୁତ ଥଣ୍ଡା, ଏଠି କଥା କହିପାରୁନୁ। କାଲି ରାତିରେ ମୋ ହାତ ଟିକେ କଟିଯାଇଛି, ଦେଖିବେ ହାତ ଛୁରୀଟା ଥିଲା ତ ସେଠି ପରିବା କାଟୁଥିଲି, ତ ଏଠି ରଖିଦେଇଥିଲି, ମୋ ହାତରେ ଫୁଟିଗଲା। ସୋ କାଲି ମୋ ଗାଡ଼ି ଆସିକି ପହଞ୍ଚିଗଲା ଥାର୍। ଲଦାଖ ପାଇଁ ତ ଥାର୍ କେତେ ଫେମସ୍ ଆପଣମାନେ ଜାଣିଥିବେ। ମୁଁ ଏତେ ସାରା ଭିଡ଼ିଓ ଦେଖି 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 ପାଗଳା ହେଇଯାଇଥିଲି, କେବେ ମୁଁ ଏ ପ୍ଲେସ୍କୁ ଆସିବି। ସୋ ମରିବା ପୂର୍ବରୁ ତ ଥରେ ଥରେ ଚନ୍ଦ୍ରତାଲ ଲଦାଖ ତ ବୁଲିବାର ଅଛି ୟାର। ଯଦି ମୁଁ ଏତିକି ନ ବୁଲିବି, ତାହେଲେ ଲାଇଫ୍ରେ କ'ଣ ଆଉ ୟାର, ସବୁ ଅଫସୋସ ରହି। ବହୁତ ଥଣ୍ଡା ଯେହେତୁ ଆମେ ଜ୍ୟାକେଟ୍ ବି ଏତେ ଆଣିନୁ, ତ ଆମକୁ ଆଜି ସବୁ କ୍ୟାରି ନେବାକୁ ପଡ଼ିବ କିଣିକି। ଆଉ ମୋର କାଶ୍ମୀରର ସବୁ ଡ୍ରେସ୍, ଜ୍ୟାକେଟ୍ ସବୁ ଅଛି। ଆକ୍ଚୁଆଲି ମୋର କାଶ୍ମୀରରେ ଡ୍ରେସ୍, ସ୍ୱେଟର, ଜ୍ୟାକେଟ୍ ମୋର ଘରେ, କାଶ୍ମୀର ଘରେ ସବୁ ଅଛି। ଆଉ ଦେଖୁଥିବ ଗାଡ଼ି କେତେ ସ୍ପିଡ଼ରେ ଆସୁଛି। ତ ଏଠିକାର ଖାସିୟତ ହେଲା, ଆପଣମାନଙ୍କୁ ଖାଲି ଏମିତି ପାହାଡ଼ ମିଳିବ। ଏଇଠୁ ଷ୍ଟାର୍ଟ ହେଉଛି ଆମର ଲଦାଖ। ସୋ ଗାଇଜ୍, ଆମେ ଏବେ ବାହାରିବୁ ଫ୍ରେଶ୍ ହେଇକି। ଏବେ ଟାଇମ୍ ହେଇଯାଇଛି 6ଟା 10। ତ ଆମେ ଏଠୁ ବାହାରୁଛୁ ଜଲ୍ଦି ଜଲ୍ଦି, ନହେଲେ ତ ରାସ୍ତା ଭିଡ଼ ହେଇଯିବ। ସୋ ଫାଇନାଲି, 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 ଫାଇନାଲି ମୋର ଡ୍ରିମ୍ ପ୍ଲେସ୍କୁ ମୁଁ ପହଞ୍ଚିଗଲି, ଯେଉଁଟା ମୁଁ କେବେ ଦିନରେ ଭାବିଥିଲି ଆସିବି ବୋଲି। ସୋ ମୋ ଡ୍ରିମ୍ ପୁରା ହେଇଗଲା। ଏଇଟା ଗୋଟେ ମରିବା ପୂର୍ବରୁ ଦେଖିବାର ଥିଲା। ସୋ ପହଞ୍ଚିଗଲୁ। ସୋ ଆମେ ଏଇ ଦିଦିଙ୍କ ପାଖରେ ଥିଲୁ କି jacket, sweater, shoes, socks, scarf, muffler, ଆପଣଙ୍କ ଥଣ୍ଡା ପାଇଁ ମେଡ଼ିସିନ କ୍ୟାରି କରନ୍ତୁ। ତ ଏଠି ମେଡ଼ିସିନ କେଉଁଠି ବି ମିଳେ ନା, ବହୁତ ରେୟାର ମେଡ଼ିସିନ ମିଳେ। ତ ଦେଖିପାରୁଥିବେ ଗାଡ଼ି କେଉଁ ରେଟ୍ରେ ସ୍ପିଡ଼ରେ ଆସୁଛି। ତ ଆପଣଙ୍କ ସହିତ ଏଇସବୁ ଜିନିଷ କ୍ୟାରି କରନ୍ତୁ, ନାହିଁ ତ ବହୁତ ପ୍ରୋବ୍ଲେମ୍ ଫେସ୍ କରିବେ। ଯେମିତିକି କାଲି ରାତିରେ ମୋ ହାତ କଟି ଯାଇଥିଲା, ଆମେ ମେଡ଼ିସିନ ନେଇକି ଆସିଥିଲୁ, ଫାର୍ଷ୍ଟ ଏଡ଼୍ ବକ୍ସ ନେଇକି ଆସିଥିଲୁ, ସେଥିଲାଗି ଆମକୁ କିଛି ପ୍ରୋବ୍ଲେମ୍ ହେଲାନି। ଜଲ୍ଦି ଜଲ୍ଦି ୟାର ଲଦାଖ ଆସନ୍ତୁ ଯେଉଁମାନେ ବି ପ୍ଲାନ୍ କରୁଛନ୍ତି। अरे यार, मस्त हूँ यार, ड्रीम प्लेस में हूँ। कैसे पूछ रहा है तो मैं कैसे हूँ? अभी मेरा जान भी मुझे पता नहीं चल रहा है मुझे क्या हो रहा है। ଆରେ ଯେଉଁମାନେ ବି ଭାବୁଛନ୍ତି ଲଦାଖ ଆସିବେ, କିଛି ବି ପ୍ଲାନ୍ କରିକି ପକେଟ୍ ମନି ସେଭ୍ କରିକି ଜଲ୍ଦି ବାହାରି ଆସନ୍ତୁ। ୟାଠାରୁ ଆଉ ସୁନ୍ଦର ଜିନିଷ ୟାର ଲାଇଫ୍ରେ କିଛି ମିଳିବନି। ସୋ ୟାର, କିଛି ପଇସା ସେଭ୍ କରିକି ଆସନ୍ତୁ ୟାର। ଏମିତି ପ୍ଲେସ୍ ତ ଲାଇଫ୍ରେ ଭାଇ, ମୁଁ ତ ଫ୍ୟାନ୍ ହେଇଗଲି ଲଦାଖର। ଲଦାଖ ଆସିଥିଲି, ମୁଁ ଦୁଇ ତିନି ଥର ଲଦାଖ ଆସିଛି। କାଶ୍ମୀରରୁ ଲଦାଖ ଆସିଥିଲି, ଯେଉଁ ଟାଇମ୍ରେ ମୁଁ ଆଉ ମୋର ସାଙ୍ଗମାନେ ଆସ, ତ ସେଇ ଟାଇମ୍ରେ ମୁଁ ଏତେଟା ଏନ୍ଜୟ କରିପାରେ ନା, କାରଣ ଯେହେତୁ ସେମାନେ ବାହାରକୁ ମୋତେ ଓହ୍ଲେଇବାକୁ ଦିଅନ୍ତିନି ତ ଫଟୋ। ତ ମୁଁ ଆଜି ଯେହେତୁ ମୁଁ ପର୍ସନାଲ୍ ଆସିଛି, ତ ମୋତେ କେହି କହିବାକୁ ନାହାନ୍ତି। ତ ଦେଖିପାରୁଥିବେ ୟାର, ଜଲ୍ଦି ଜଲ୍ଦି ଆସନ୍ତୁ ୟାର।
ଝାଳେଇ ଯାଇ ମାନେ ଇଏ ହେଇଛି ବାହାରୁ ଠିକ୍ ଅଛି, କିନ୍ତୁ ଭିତରେ ଦେଖିପାରୁଥିବେ, ୱାଓ।
ନା ଥଣ୍ଡା, ହିଟର ଲଗେଇ ଦଉଛ। ତ ସାଙ୍ଗମାନେ, ଆମେ ଏବେ ଚାଲିଲୁ କେଲଙ୍ଗ, ଲେର କେଲଙ୍ଗ ଯାଉଛୁ। ତ ଆଜି ଆମେ କେଲଙ୍ଗରେ ପୁରା ଦିନଟା ଏକ୍ସପ୍ଲୋର କରିବୁ। କାଲି ଆମେ ବାହାରିବୁ ଲେ ପାଇଁ।
ସୋ ଦେଖିପାରୁଥିବେ ଲେ, ସାର୍ଚୁ, ଡାର୍ଚା କେଲଙ୍ଗ ଏଇଟାରେ ଲେଖା ହେଇଛି। ଆଉ ଏବେ ଆମେ ଫାଷ୍ଟ କେଲଙ୍ଗ ଯିବୁ। କେଲଙ୍ଗ ଏଇଠୁ ଆଉ 9 କିଲୋମିଟର ଅଛି, ଯେଉଁଟାକି ଅଫଲାଇନ୍ ମ୍ୟାପ୍ରେ ଦେଖାଉଛି।
ସେଇଠି ଭିଡ଼ିଓ କରିବ।
ଚାଲ ଯିବା।
କ୍ରାଇମ୍ କରୁଛନ୍ତି ପଛେ ସେ ଚରସ, ଗାଞ୍ଜା ଏଗୁଡ଼ା ସବୁ ଚେକ୍ କରୁଛନ୍ତି। ତ ଏଇଟା ଚେକ୍।
ତ ସାଙ୍ଗମାନେ, ଏଇ ଜାଗାରେ ଆପଣଙ୍କୁ ଚେକ୍ ପୋଷ୍ଟ ମିଳିବ, ଯେମିତି ଫୁଲି ଚେକିଂ ଆଉ ପୁରା କୁକୁର ବି ଆପଣଙ୍କୁ ଚେକିଂ କରିବ, ସବୁ ଚେକ୍ କରିକି ଇଏ କରିବ। ତ ଫୁଲି ପୁରା ଚେକିଂ କରିସାରିଲା ପରେ ଛାଡ଼ିବେ ସାର୍ ମାନେ। ଚାଲ।
पहुंच जाएंगे कहाँ है, रात के वक्त पहुंच जाएंगे। ठीक है, जाओ आप।
ଠିକ୍ है ସାର୍, thank you sir. ତ ଦେଖିପାରୁଥିବେ, ଏଇଟା ହେଉଛି ଚେକିଂ ପଏଣ୍ଟ। ଯେତେବେଳେ ଲେହ ଯାଉଛନ୍ତି, ପୁରା ଫୁଲି ଚେକିଂ ହୁଏ ଆଉ ସବୁ ସାମାନ ଗୋଟେ ଗୋଟେ କରି କୁକୁର ଲଗେଇକି ଚେକିଂ କରିବେ।
उत्तर प्रदेश, दिल्ली।
सीट फोल्ड करेंगे क्या सर? सीट फोल्ड कर देंगे?
नहीं, कोई बात नहीं।
ଦେଖୁଥିବେ, ଓ ନୋ, ଗୋଟେ ଗାଡ଼ି ଦେଖୁଥିବେ। ମୁଁ ତ ସେଇଠି ଇଣ୍ଡିଆନ୍ ଅଏଲ୍ର ପେଟ୍ରୋଲ ଗାଡ଼ିଟା ପଡ଼ିଯାଇଛି ତଳେ। ଆକ୍ସିଡେଣ୍ଟ ଦେଖନ୍ତୁ, ଏଠି ଆକ୍ସିଡେଣ୍ଟ ହେଲେ ବଞ୍ଚିବାର ଚାନ୍ସ ନାହିଁ। ତ ହାଇଏଷ୍ଟ ପଏଣ୍ଟ ଆଉ ଏଇଠି ଏତେ ଅକ୍ସିଜେନ୍ ସର୍ଟ, ମାନେ ଆମେ 5 ମିନିଟ୍ ଠିଆ ହେବାକୁ ଆମକୁ ଡର ଲାଗୁଛି। ଯଦି ଯେଉଁମାନେ ଆସୁଛନ୍ତି, ପ୍ଲିଜ୍ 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 କାଇଣ୍ଡଲି ମନେ ପକେଇକି ଅକ୍ସିଜେନକୁ କ୍ୟାରି କରନ୍ତୁ। ଏଠି ଆମେ ନିଶ୍ୱାସ ନେଇପାରୁନୁ। ମୁଁ ଆଉ କହିପାରୁନି ଆକ୍ଚୁଆଲି, ଏଠି ଆକ୍ଚୁଆଲି ନିଶ୍ୱାସ ନେଇ ହେଉନି। ଉପରେ ତ ବରଫ।
ଅଛନ୍ତି। ଆଉ ଓଭରାଲି ଦେଖିପାରୁଥିବେ, ଦିଦି ନିଶ୍ୱାସ ନେଇପାରୁନି, ଏତେ ଜୋର ଇଏ ହେଉଛି। ଗାଡ଼ିରେ ବସିବୁ ଯା। ତ ଗାଡ଼ି ସେଇଠି ପାର୍କ କରିଦେଇଛୁ ଆଉ ତ ଚାଲ ଯିବା। ଆମେ ଆସିବା ପୂର୍ବରୁ ଜଷ୍ଟ ଅଧଘଣ୍ଟେ ପୂର୍ବରୁ ସେଠି ସବୁ ଲୋକ କାନ୍ଦି ଯାଇଛନ୍ତି।
ହଁ, ମୁଁ ପକେଇଛି। Just ଆମ
ମୁଁ ଆପଣଙ୍କୁ ଟିକେ ଭିଡ଼ିଓ ପକେଇ ଦଉଛି, କାରଣ ସେ ଜାଗାରେ ତ ଆମେ କଥା କହିପାରୁନୁ ନା।
ସେଠି କଥା କହିହଉନି। ଲଦାଖ ସହଜ ନୁହେଁ ଭାଇ, ବହୁତ ଡିଫିକଲ୍ଟ। ମାନେ ଏଠି ନିଶ୍ୱାସ ନେବା ଏତେ କଷ୍ଟ, ଏତେ କଷ୍ଟ। ଠୁ ଭାଇ, ପଦାରେ ଏଇଟାରେ ହାତ ମାରି ହବନି। ଆଉ ଆମେ ଯୋଉ ପଛରେ ଠିଆ ହେଇଥିଲୁ, ସେଠି ମାନେ ସ୍ନୋଫଲ୍ ଅଲରେଡି ହଉଥିଲା, ନାଇଁ ରେ?
ହୁଁ, ସେଠି ବରଫ ଯେତିକି ପବନରୁ ଉଡେଇଲା, ସବୁ ବରଫ ଗୁଡା ଆଣିକି ପକେଇଲା ଆଉ ହାତ କାମ କଲାନି ଆମ ହାତ।
ଏବେ ବି ଆମେ କାଚରେ ହାତ ଦେଇପାରିବୁନି, ଏତେ ଥଣ୍ଡା। ହାତ ଦେଖୁନାହାନ୍ତି କେମିତି ହେଇଛି। ଆମେ ପୁରା ଗାଡ଼ିରେ ହିଟ୍ ଦେଇକି ଯାଉଛୁ।
ହିଟ୍ ଦେଇଛୁ ଗାଡ଼ିର।
କଥା ବେଶୀ କହି ହଉନି, ସେଥିଲାଗି ଆମେ ବେଶୀ କିଛି କହିପାରୁନୁ। ଗୋଟେ କଳା ରାସ୍ତା ପୁରା ବାଁକୁ ଦେଇକି କାଟିବ ମାନସ।
ଏବେ ମୁଁ କୋଉଠି ଅଛି?
मैं ले तो 302 किलोमीटर दिखा रहा है।
हाँ।
मैं पहुंच रही हूँ तेरे पास, ठीक है? शाम तक चला लूंगी।
ठीक है, आप पहुंच जाओ, मैं इधर ही, कोई बात नहीं। और जिस टाइम भी पहुंचोगे, मैं बस इधर ही वेट कर।
ओके। बाय। ठीक है।
ओके।
ତ ଗାଇସ୍, ଦେଖୁଥିବେ ଉପରେ ବରଫ ପଡ଼ିଛି, ଯେଉଁଥିପାଇଁ କେତେ ଥଣ୍ଡା। ଆହୁରି ସକାଳୁ ବହୁତ ସାରା ବରଫ ପଡ଼ିଥିଲା, ଯେହେତୁ ଖରା ପଡ଼ିଛି ତ ଧୀରେ ଧୀରେ ତରଳୁଛି। ସୋ ଏବେ ମାନସ ଭାଇ ଆମର ଡ୍ରାଇଭ୍ କଲେ। ଆଗକୁ ଜଣେ ଭିଡ଼ିଓ କରିବାର ଥିଲା।
ଯୋଉ କୋଉ ଜାଗା ଚକା ପଡ଼ିବ, କୋଉ ଜାଗାରେ ପଡ଼ିବନି ଜାଣିଛୁ ନା? ଗୋଟେ ପଥର ଇଏ ପାଖ, ତୁ ପଥର ଉପରେ ଚଢ଼ିବୁ, ସେ ଖସିବ। ଉଫ୍।
କିଛି ନାହିଁ, ଦେଖ।
ମୁଁ କୋଉ ପଟେ ନେଇଯିବି, ଆରାମସେ ନେଇଯିବି, କିଛି ଟେନସନ୍ ନାହିଁ ନା। ପୁରା ଚକା ବାଲାନ୍ସରେ ଯିବ। ବୁଝୁଛ ନା? ସୋ ଏବେ ଆମେ ମଗେଇଛୁ ଯେଉଁଟାକି ରାଜମା ଚାଉଳ, ଯେଉଁଟା ଡାଲି ଆଉ ଭାତ ଆମେ କହିଲୁ, ସେ ରାଜମା ଚାଉଳ ସୀମା କ'ଣ?
ସୀମା ମଞ୍ଜି।
ଆଉ ଆମଲେଟ୍। ଆଉ ଇଏ ୟାର ପ୍ରାଇସ୍ ରହିଲା 120, ୟାର 50 ରୁପିସ୍।
ହେଲା 50।
ଡବଲ୍ ଅଣ୍ଡା ଅଛି। ଆଉ ଓଭରାଲି ଏମିତି କିଛି ବାଇକର୍ସ ମାନେ ଆସିକି ଏଠି ଶୋଇ ପଡ଼ନ୍ତି। ଆଉ ଏଇଟା ସାର୍ଚୁ ଅଛି।
ଏଇ ଜିନିଷଟାକୁ ସବୁଠାରୁ ମୋର ଘୃଣା।
କେଉଁ ଜିନିଷଟାକୁ?
ସୀମା ମଞ୍ଜି।
ଏଠି ଆଚାର ଦେଖିପାରୁଥିବେ, ଆମ୍ବ ଆଚାର ପୁରା ଇଏ ଅଛି। ପିଆଜ ଦେଲେ।
ଲଙ୍କା ଗୁଣ୍ଡ ପକେଇ।
ଦିଦିର ତ ଉଲା କି ଶତ୍ରୁ ସେ ସେଇଟା ଦେଇକି ମମଞ୍ଜି ଗରମା ଗରମ ଖାଇଦେବା।
ଶତ୍ରୁ ସେଇଟା ହିଁ।
ଥଣ୍ଡାକୁ ବଢ଼ିଆ ପାଗ ଦେଇଛି, ଆଚାର ଟିକେ ଲଗେଇକି ଖାଇଦେବା ଆଉ ନା। ବଟ୍ ଏବେ ଇଏ ଦିଦି କହୁଛି ଗୋଟେ ଜାଗାରେ ଦେଖାଇଲା, କେତେ ଲେଖେଇଛି?
କେଲଙ୍ଗ 113।
113 ଲେଖା ହେଇଛି।
ଏଠି ମାନେ ସିଏ ଆସିଫ କହିଲାନି କି?
ତ ଇଏ ଲୋକାଲକୁ ବୁଝିଲା, ତ ଲୋକାଲରେ ସେ କହିଲା ସେଠି ଯାହା ଲେଖା ହେଇଛି ସେଇଟା ଠିକ ନୁହେଁ।
ସେଇଟା ଠିକ।
ତମେ ମୁଁ ଯାହା କହୁଛି ସେଇ ହିସାବରେ ଆସ। ତମେ ଆଜିଠୁ ଯଦି ପୁରା ଦିନ ଭର ଚଲେଇବ, କାଲି ଆସିକି ଆମ ଘର ପାଖକୁ ପଳେଇ ଆସିବ।
ମାନେ ତମେ ପହଞ୍ଚିବ ଆଜି।
ଆଚ୍ଛା।
ଯାହା ଲେଖା ହେଇଛି ସେଟା ଠିକ ନୁହେଁ।
କେତେ ବଢିଆ ଭ୍ୟୁ ଆଉଛି।
ପାରୁଥିବେ ଏଠି ହରିଣ, ହରିଣ ନୁହେଁ, ଏଇଟା ଗୋଟେ କ'ଣ?
ଛେଳି ଟାଇପର ନା?
ନାଇଁ, ରହିଥା, ଏଇଟା ଗୋଟେ କ'ଣ? ତ ଏଇ ଜାଗାଟା ଜାଣିଥିବେ, ଯେମିତିକି ଆଗରୁ ଭିଡ଼ିଓ ମଧ୍ୟ ଦେଖିଥିବେ। ଏଠି ଜଣେ ଡ୍ରାଇଭର ଭାଇ ପାଣି ପାଇଁ ମରିଯାଇଥିଲେ। ତ ଭାଇମାନେ, ଇଏ ବି ଜଣେ ଡ୍ରାଇଭର ଭାଇ, ଯେମିତିକି ଯାଉଥିଲେ, ଏଠି ତାଙ୍କୁ ଦେଇକି ଯାଆନ୍ତି କ'ଣ। ତ ଯେଉଁ ଡ୍ରାଇଭର ଭାଇ ମାନେ ଯାଆନ୍ତି ଏଠି, ତାଙ୍କୁ ଯାହା ହଉ ଏଇଟା ଗୋଟେ ସମ୍ମାନ ଦେଇକି ଯାଉଛନ୍ତି। ଏଇଟା ବହୁତ ବଢ଼ିଆ ଜିନିଷ। आप जब भी जाते हैं, कुछ दे के जाते हैं, बहुत अच्छी बात है। ତ ଏଇଠି ଯିଏ ବି ଆସୁଛନ୍ତି ଆମ ପାଖରେ, ଯେହେତୁ ଯେମିତିକି ଷ୍ଟୋରିଟା ହେଉଛି, ସେ ଭାଇ ପାଣି ପାଇଁ ଏଠି ଲ୍ୟାଣ୍ଡସ୍ଲାଇଡ଼୍ ହେଇଥିଲା। ଲ୍ୟାଣ୍ଡସ୍ଲାଇଡ଼୍ ପାଇଁ ତାଙ୍କୁ ବହୁତ ଜୋର ଶୋଷ ଲାଗୁଥିଲା। ତାଙ୍କ ହେଲ୍ପରକୁ ପଠେଇଥିଲେ ଗାଁକୁ ପାଣି ଆଣିବା ପାଇଁ, ବଟ୍ ତାଙ୍କ ହେଲ୍ପର ଆଉ ଆସିନଥିଲେ। ତ ସିଏ ପାଣି ପାଇଁ ତାଙ୍କ ଜୀବନ ଚାଲି ଯାଇଥିଲା। ତ ଏଇ ଜାଗାଟା ହେଉଛି ସେଇଟା, ଯେଉଁଠି ଯିଏ ଏଇ ରାସ୍ତା ଦେଇକି କ୍ରସ୍ କରନ୍ତି, ତ ପାଣି ବୋତଲ ଗୋଟେ ଦେଇକି ଯାଆନ୍ତି। ଏମିତି ବି ଜାଗା ଅଛି।
ପାଣି ନଥିଲା, ଯାହା ବି ଆମ ପାଖରେ ଥିଲା ଦେଲୁ।
ଆମ ପାଖରେ ଦେଖିପାରୁଥିବେ ଏଠି ମୃଗ ଏଇଟାକୁ କୁହନ୍ତି କି କ'ଣ କୁହନ୍ତି ମୁଁ ଜାଣିନି, ବଟ୍ ଏଇଟା ଆମେ ଗୋଟେ ଗୋଟେ ଜାଗାରେ ଦେଖୁଛୁ। ଦୂର ଦୂର ତକ ଆଉ କିଛି ଆମେ ଦେଖୁନୁ।
ତ ପାଣି ନାହିଁ ଯଦି ବଞ୍ଚୁଛନ୍ତି।
ୱା, ଗୋଟେ ଜିନିଷ ଭଲ ଲାଗିଲା, ଗୋଟେ ଗାଡ଼ି ଦେଖିଲୁ ଆମେ। ଥାର୍ ଦେଖିଲୁ, ବଟ୍ ଏତେ ପର୍ଯ୍ୟନ୍ତ କିଛି ବି କୋଉଠି ଆଖପାଖରେ ଗୋଟେ ଗାଡ଼ି ଆମେ ଦେଖିବାକୁ ପାଉନଥିଲୁ। ଖୁସି ଲାଗିଲା ଗୋଟେ ଗାଡ଼ି।
ରାଜସ୍ଥାନ ଗାଡ଼ି।
ତାକୁ ବି ସେଇଆ ଫିଲ୍ ହଉଥିବ ନା, ଆମକୁ ଯାହା ଫିଲ୍ ହେଉଛି। ଏବେ ତ ଟାଇମ୍ ହେଇଗଲାଣି 6:45। ଆମେ ଏପର୍ଯ୍ୟନ୍ତ ଲେ ପହଞ୍ଚିନୁ, ଏବେ ନାକିଲାରେ ପହଞ୍ଚିଲୁ। ତ ଆହୁରି ଆମକୁ 204, 206 କିଲୋମିଟର ନା 7 କିଲୋମିଟର ଯିବା। ତ ତଳେ ଦେଖୁଥିବେ।
ମାଉଥ ଫ୍ରେଶ ଟିକେ ଦେନ୍।
ତଳୁ ଗାଡ଼ି ଆସୁଛି ପୁରା। ଦେଖିଲୁ, ଆମ ଗାଡ଼ି ଏଠି ଅଛି, ଉପରେ ପୁରା ଟପ୍ରେ ଅଛୁ ଆମେ, 15,000 ଫିଟ୍ ଉପରେ ଅଛୁ। ତ ଆହୁରି ଦେଖନ୍ତୁ, ତଳେ ପୁରା ଲାଇନ୍ ହେଇ ଗାଡ଼ି ଆସୁଛି। ହଁ, ଯେମିତିକି ଆପଣମାନେ ଜାଣିଥିଲେ, ଆମେ ସକାଳ 7ଟାରେ ବାହାରିଥିଲେ, ନାଇଁ ରେ ମାନସ? ସକାଳ 7ଟାରେ ବାହାରିଥିଲୁ ଆମେ।
5ଟାରେ ଆମ ନିଦ ଭାଙ୍ଗିଥିଲା।
ଆମେ 5ଟାରେ ଆକ୍ଚୁଆଲି ଉଠିଥିଲୁ, ଯେହେତୁ କୁହୁଡ଼ି ପଡ଼ିଥିଲା ଆଉ ଆଗରେ ବହୁତ ଥଣ୍ଡା ଥିଲା, ତ ସେଥିଲାଗି ଆମେ ଧୀରେ ଆସୁଥିଲୁ। ଷ୍ଟିଲ୍ ଏବେ ଟାଇମ୍ ହେଇଗଲା 7:41, ରାତି 7:41 ହେଇଗଲାଣି। ଆମେ ଏପର୍ଯ୍ୟନ୍ତ
ଆଉ ଗୋଟେ ଗୋଟେ ଜାଗା ଏମିତି ବି ହଉଛି, ରାସ୍ତା ଜାଣି ହଉନି କୋଉ ପଟେ ଯିବୁ, ମାନେ ପୁରା ଗୋଟେ ଗୋଟେ ଖାଲି ଜାଗା, କୋଉ ପଟେ ଯିବୁ ତୁ? ପୁରା ସମାନ ପଡ଼ିଆ ପଡି ହଉଛି, କୁଆଡେ ଯିବୁ? ଗାଡି ଚକା ଚିହ୍ନ ଦେଖିକି ଯାଉଛୁ।
ଯୋଉମାନେ ବି ଆସୁଛନ୍ତି, ଭିଡିଓ ଦେଖିକି ଲଦାଖ ଯାଉଛୁ, ଇଏ କରୁ, ମାନେ ମେଣ୍ଟାଲି ତମେ ଯଦି ଷ୍ଟ୍ରଙ୍ଗ ନ ହବ, ତମେ ରାସ୍ତାରେ ନା କୋଉଠି ତମେ ରହିପାରିବ।
ମେଣ୍ଟାଲି ଷ୍ଟ୍ରଙ୍ଗ ହେଇକି ଆସିବା ଦରକାର, ନହେଲେ
ଏବେ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ଆମ ରାସ୍ତାରେ କିଛି ସୁବିଧା ନାହିଁ, ଖାଲି ଦି ସାଇଡ୍ ପାହାଡ଼, ଖାଲି ପାହାଡ଼, ଆଉ କିଛି ନାହିଁ। ଆଉ ଦୂର ଦୂର ତକ ଗୋଟେ ଗାଡି ବି ଦେଖିପାରିବେନି, ଦୂରରୁ ନା ପଛରୁ ଗୋଟେ ଗାଡି ବି ପାଇବେନି।
ରାସ୍ତାର condition ଦେଖିପାରୁଥିବେ। ନା ଆଗରୁ ପାଇବେ।
ଆଗରୁ ନୁହଁ କି ପଛରୁ ନୁହଁ। ତେଣୁକରି ଯୋଉମାନେ ବି ଆସୁଛନ୍ତି, ମାଇଣ୍ଡ ସେଟ୍ କରିକି ଆସନ୍ତୁ।
ନିଜ ସେଟ୍ କରିକି ଯିବାକୁ ପଡିବ।
ଆଉ ଫୁଲି ପ୍ରିପେୟାର ହେଇକି, ଏଠି କିଛି ଅସୁବିଧା ହେଲେ ବି
ଆପଣ ସେଇ ମନୋବଳ ରଖିବେ। ଯେମିତିକି ଆମେ ପୂର୍ବ ଦେଖେଇଲୁ ଏଇ ଭିଡିଓରେ, ଗୋଟେ ଡ୍ରାଇଭର ଭାଇର ପାଣି ପାଇଁ, ପାଣି ମୋଷ୍ଟ ଇମ୍ପୋର୍ଟାଣ୍ଟ। ପାଣି ଆପଣ ରଖିବେ ହିଁ ରଖିବେ, ଯେତେ ଯାହା ହେଇଯାଉ ପାଣି ରଖିବେ।
ପାଣିଟାକୁ ବହୁତ carry
ଆଉ ଖାଇବା ଯାହା ହଉ, କିନ୍ତୁ ପାଣି ପାଇଁ ନା ଡିହାଇଡ୍ରେସନ ହବନି, ଆରାମସେ ଆପଣ ପାଣିରେ ବଞ୍ଚି ପାରିବେ 3 ଦିନ 4 ଦିନ।
ପାଣି, energy drink, ତ ଚାଲନ୍ତୁ, ଶୀତ ତ ବହୁତ ଜୋର ହେଉଛି ଆଉ ଆମେ କ୍ରସ୍ କରିନୁ, କଣ୍ଟିନ୍ୟୁ କରୁଛୁ। ଯେମିତିକି ଆମେ ଦିନମାନ ଆଜି କିଛି କେଉଁଠି ଖାଇବାକୁ ବି ସେମିତି ସୁବିଧା କିଛି ନାହିଁ। ତ ଗୋଟେ ଜାଗାରେ ସୁବିଧା ଥିଲା, ଆମେ ସେଠି ଲଞ୍ଚ କରିଥିଲୁ।
ତ ଏଠି ଖାଇବା ବହୁତ ଏକ୍ସପେନ୍ସ ଆଉ ଅକ୍ସିଜେନର ଦରକାର ଏଠି ବହୁତ ପଡ଼ୁଛି, ନାଇଁ? ଅକ୍ସିଜେନ ନିହାତି ଆପଣଙ୍କୁ ଦରକାର। ଆମେ ଯଦି 5 ମିନିଟ୍ ଓହ୍ଲଉଛୁ ତଳକୁ, ତ ଆମକୁ ଲାଗୁଛି ଯେ ଆମେ ଏଠି ବେହୋସ ହେଇଯିବୁ, ସେନ୍ସ ପଳେଇବ। ତ ଏଠି ହଁ, ଆମେ ଗୋଟେ ସେକେଣ୍ଡ ପାଇଁ ଯଦି ଏକ କରିବାକୁ ଓହ୍ଲଉଛୁ, ସେଇଟା ବି ଆମେ ଗୋଟେ ମିନିଟ୍ ପାଇଁ, ମାନେ ଗୋଟେ ସେକେଣ୍ଡ ପାଇଁ ଓହ୍ଲଉଛୁ, ଆସି ଗାଡ଼ିରେ ବସିଲା ଭିତରେ ଆମେ ନିଶ୍ୱାସ ନେଇପାରୁନୁ। ତ ଏତିକି ତ କହିବି, ଯେଉଁମାନେ ମୋ ଓଡ଼ିଶାବାସୀ କି ମୋର ଯେଉଁମାନେ ଭିଡ଼ିଓ ଦେଖୁଛନ୍ତି, ତ ଯେଉଁମାନେ ବି ପ୍ଲାନ୍ କରୁଛନ୍ତି, ପୁରା ପ୍ରପରଲି ପ୍ଲାନ୍ କରିକି ଆସନ୍ତୁ। ଆପଣଙ୍କୁ ଯାହା ସବୁ ମାନେ ରିକ୍ୱାୟାର୍ଡ଼ ସବୁ ମାନେ ଗୋଟେ ଗୋଟେ ଲେଖିକି ରଖିଦେଇଥିବେ, ତ ଆପଣ ସେଇଟା ଭୁଲିବେନି। ଆଉ କ'ଣ କହିବୁ, ଆପଣଙ୍କର ଏତେ ସାରା କଷ୍ଟ କରୁଛୁ, ଆପଣଙ୍କର ଗୋଟେ କମେଣ୍ଟ ଆଉ ଗୋଟେ ଲାଇକ୍ ମିଳିଲେ ବହୁତ କନଫିଡେନ୍ସ ଲେଭେଲ୍ ହାଇ କରିଦେଉଛି। ବେଳେବେଳେ ଭାବୁଛୁ ନାଇଁ, ଏଇଠି ଗିଭ୍ ଅପ୍ କରିଦେବି, କିନ୍ତୁ ଆପଣଙ୍କର ଯେଉଁ ଗୋଟେ ଗୋଟେ ମେସେଜ ଆସୁଛି, ଗୋଟେ ଗୋଟେ କମେଣ୍ଟ ଆସୁଛି, ସେଇଟା ମୋ ପୁଣି ମୋ କନଫିଡେନ୍ସ ଲେଭେଲ୍ ହାଇ ହେଇଯାଉଛି। ତ ମୋର ଏତିକି ମୋ ଓଡ଼ିଶାବାସୀଙ୍କୁ କହିବି, ଆପଣଙ୍କର ଭଲ ପାଇବା ଆଉ ଆପଣଙ୍କର ସପୋର୍ଟ ଏମିତି ମୋ ଉପରେ ଥାଉ ଆଉ ଆପଣଙ୍କର ଆଶୀର୍ବାଦ ମୋ ଉପରେ ଏମିତି ରଖିଥାନ୍ତୁ। ଯେଉଁମାନଙ୍କୁ ମୁଁ ଭଲ ଲାଗୁଛି, ସେମାନଙ୍କୁ ମୋ ତରଫରୁ ସେମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ଆଉ ମୁଁ ସେମାନଙ୍କ ପାଇଁ ବହୁତ ପ୍ରାର୍ଥନା କରିବି। ଆଉ ଯେଉଁମାନେ ମୋତେ ଖରାପ ଅଛନ୍ତି ଆଉ ଯେଉଁମାନେ ମୋତେ ଖରାପ, ମାନେ ତାଙ୍କ ମନରେ ମୋ ପାଇଁ ବହୁତ ଖରାପ ଅଛି, ସେମାନଙ୍କୁ ବି ମୁଁ ବହୁତ ଧନ୍ୟବାଦ ଦେଉଛି। ଯାହା ହଉ, ଆପଣମାନେ ମୋତେ ତ ଖରାପରେ ବି ଦେଖୁଛନ୍ତି। ଯଦି ଭଲ ନଜରରେ ଦେଖୁନାହାନ୍ତି ତ ଖରାପ ନଜରରେ ଦେଖୁଛନ୍ତି, ତ ଦେଖୁଛନ୍ତି ତ। ଆଉ ଯୋଉ ଆଉ ଏମିତି ଦେଇ ଚାଲନ୍ତୁ, ମୁଁ ଏମିତି ଆଗକୁ ଯାଏ ଆଉ ଆପଣମାନଙ୍କର ସେମିତି ଖରାପ ମୋଟିଭେସନ ମିଳୁ, ମୁଁ ଆଗକୁ ବଢ଼େ। ତ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରିବା। ଦେଖା ହେବା ଗୋଟେ ପୁଣି ନ୍ୟୁ ବ୍ଲଗ୍ରେ।